ପିଲାର ବାୟୋଡାଟା ସହିତ, ଫଟୋ ସହିତ ସମସ୍ତ ତଥ୍ୟ ଏଠି ପହଞ୍ଚାଇଲେ, ଏଠି ଗୋଟେ ସେମାନେ କମ୍ପ୍ୟୁଟରାଇଜ କରୁଛନ୍ତି ଏବଂ ତାଙ୍କର ଷ୍ଟାଫ୍ ମାନେ, କର୍ମଚାରୀମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ କିଭଳି ଭାବରେ ଯୋଗ୍ୟ ବରପାତ୍ର, କନ୍ୟାପାତ୍ରୀ ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ତାର ବ୍ୟବସ୍ଥା ମାନେ କରିବେ। ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ମଧ୍ୟସ୍ଥିମାନେ ଅଛନ୍ତି, ଯେଉଁ ବାହାଘରରେ ଯେଉଁମାନେ ମଧ୍ୟସ୍ଥି କାମ କରନ୍ତି, ସେମାନେ ମଧ୍ୟ ଏ ସଂସ୍ଥାର ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଆଶା କରିବୁ ଆମ ଅଞ୍ଚଳ କେବଳ ନୁହେଁ, ମାହାଙ୍ଗା, ସାଲେପୁର, ନିଶ୍ଚନ୍ତକୋଇଲି, ଚଣ୍ଡିଖୋଲ, ଛତିଆ, ବଡ଼ଚଣା ଏ ସମସ୍ତ ଅଞ୍ଚଳରେ ଏଇଭଳି ଯେଉଁମାନେ ଅଛନ୍ତି, ବାହାଘର କରିବାକୁ ଚାହୁଁଛନ୍ତି ସେମାନଙ୍କର ପୁଅ ବା ଝିଅର, ସେମାନେ ଏଇ ଵିନୋରୀ ମ୍ୟାରେଜ୍ ବ୍ୟୁରୋ ସହିତ ଯୋଗାଯୋଗ କଲେ, ରବୀନ୍ଦ୍ର ସାହୁଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ପସନ୍ଦର ମାନେ ବର ଏବଂ କନ୍ୟା ପ୍ରାର୍ଥୀ ପାଇପାରିବେ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ।
କ'ଣ କହିବେ ଆପଣ ଯୋଉ ଆଜି ଯୋଉ
ଫୋନ୍ ନମ୍ବରଟା ଉଠିଯିବ। ଆଉ ଟିକେ, ହଁ, ସେ ଯୋଉ ଫୋନ୍ ନମ୍ବରଟା
କରିଛନ୍ତି
କଟିଯାଉଛି, ଫୋନ୍ ନମ୍ବରଟା ଉଠିଯିବ।
ତ ୟାକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି, ଆଗକୁ କିଭଳି ସୁବିଧା ପାଇପାରିବେ ଯୋଉ ଝିଅ ହଉ କିମ୍ବା ପୁଅ?
ଆମେ ସବୁବେଳେ ଚେଷ୍ଟା କରୁ, ମାନେ ସହରର ଜିନିଷଟା ଗାଁରେ କରିଛୁ। ଆମେ କରୁଛୁ, ଯେତେ ସବୁ ଜିନିଷ ସବୁ ଆଗରୁ କରିଥିଲୁ, ସବୁ ବିଭିନ୍ନ ଡେଭଲପ୍ କାମ କରିଛୁ। ତ ସେଇଟା ବି କରୁଛୁ ଯେ ଆମର ଯେଉଁ ଲୋକ ଫ୍ରଡ଼ରେ ପଡ଼ୁଛନ୍ତି କି କାହାକୁ ନେଇ ଭଲ କିନା ଯାଞ୍ଚ କରୁନାହାନ୍ତି, ମଧ୍ୟସ୍ଥି ହଉ, ସବୁ ଫ୍ରଡ଼ରେ ପଡ଼ୁଛନ୍ତି। ଠିକ୍ ସେ ଝିଅ ଆଜି ଆମେ କିନ୍ତୁ ଭଲକି ଯାଞ୍ଚ କରିକିନା ତାର ଦୁଇ ଜଣଙ୍କର ଉଭୟ ପ୍ରସ୍ତାବ, ପୁଅ କ'ଣ ଝିଅ କ'ଣ, ଉଭୟ ପ୍ରସ୍ତାବ ଆମେ ତାର ବନ୍ଧୁତା ସ୍ଥାପନ କରିବୁ। ଏଇଟାକୁ ମ୍ୟାରେଜ୍ ବ୍ୟୁରୋ ଆମେ କହିଛୁ ଗ୍ରାମାଞ୍ଚଳରେ।
ଯେ ଅନେକ ସମୟରେ ପିଲାମାନଙ୍କ ବା ବିବାହ ସମୟରେ ବି ତାଙ୍କର ବାଦ ବିବାଦ ହୁଏ କିମ୍ବା ଅଘଟଣ ମଧ୍ୟ।
ଯେଉଁ ବନ୍ଧୁ ଜଣେ ସେଇଟା ଏଇଟା ଡିସ୍କଭର ହୁଏ, ବନ୍ଧୁ ଯିଏ ସବୁ ଥିବେ, ବନ୍ଧୁ ତ ନିଶ୍ଚିତ ତାଙ୍କର ଅଛନ୍ତି। ଯାହାର ଝିଅ ହେଇଛି ତାର ପାଇଁ ଚାଉଳ କାହା ହାଣ୍ଡିରେ କିଏ ପକେଇଛି କହିହେବନି, ସେଇଟା ଈଶ୍ୱର ଇଚ୍ଛା କରିଛି। ଆମେ ହେଲୁ ମାଧ୍ୟମ। ଆମେ ଚେଷ୍ଟା କରୁଛୁ ଠିକ୍ ସେ ଉତ୍ତମ ବାଟରେ ଯିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତା ଭିତରେ ତ ତାଙ୍କର ଭାଗ୍ୟରେ କ'ଣ ଗୋଟା କ'ଣ ଥିବ, ଆମେ ଚେଷ୍ଟା କରୁନୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଉତ୍ତମ ବାଟରେ ଯିବା ପାଇଁ। ଏଇଟା ଈଶ୍ୱର ବନ୍ଧୁ କରିବା ପାଇଁ ଈଶ୍ୱର ରେଡ଼ି କରିଛନ୍ତି। କାହା ହାଣ୍ଡିରେ କିଏ ଚାଉଳ ପକାଏ ସେଇଟା ଈଶ୍ୱର କରୁଛି। ଆମେ ହେଲୁ ମାଧ୍ୟମ। ଆମ ମାଧ୍ୟମରେ ଯଦି କାହାର ପରିବାର କେଉଁଠି ଯୋଡ଼ି ହେଲା, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଯୋଡ଼ି ହେଲା ପରେ କେଉଁଠି କ'ଣ ହେବ, ସେଇଟା ତ ଆମେ ସେଇଟା ଈଶ୍ୱର ତାଙ୍କର ନିଶ୍ଚିତ ହେବାର ତ ଯେଉଁଟା ହେବ।
ମିଥ୍ୟା ତଥ୍ୟ ଆପଣ ଇନକ୍ୱାରି କରି?
ନିଶ୍ଚିତ ଆମେ ସେଇଟା ଇନକ୍ୱାରି, ମିଥ୍ୟାକୁ ଆମେ ପ୍ରଶ୍ରୟ ଦେବୁନୁ। ଆମେ ସତ୍ୟ ପଥେ ଯିବୁ, ଶହେ ଶହେରେ ଆମେ ସତ୍ୟ ପଥରେ ଯିବୁ।
କ'ଣ ଆଜ୍ଞା ଆପଣ ନାଁ?
ଆରତୀ ନାୟକ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ପ୍ରଥମ କରି ଗଢ଼ି ଉଠିଛି ଏଇ ଯେଉଁ ବିବାହ ପାଇଁ କାର୍ଯ୍ୟକ୍ରମଟି। ନିଶ୍ଚିତ ଭାବେ ଏଠାରେ ପୁଅ ଝିଅମାନେ ଅନେକ ଜାଗାରୁ ଆସି ମଧ୍ୟ ବିବାହ ପାଇଁ ଏଠି କାର୍ଯ୍ୟକ୍ରମ କରିବେ। କ'ଣ କହିବେ ଆପଣ?
ଏଇଟା ଆମର ଗୋଟେ ମାହାଙ୍ଗା ବ୍ଲକରେ ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି। ମୋତେ ଭାରି ଖୁସି ଲାଗୁଛି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କର ବହୁତ ଉପକାର ହେବ, କାହିଁକିନା ଆଜିକାଲି ବାହାଘର ସମସ୍ୟାଟା ବହୁତ ଇଏ। ଭଲ ପିଲା ପୁଅ ପାଇଁ ଭଲ ଝିଅ ଗୋଟେ ବି ଆମେ ଠିକ୍ କରିପାରୁନୁ। ଏଠି ଗ୍ରାମାଞ୍ଚଳର ଲୋକ ଯାହାର ପୁଅ ଝିଅ ବି ବାହାଘର ହେବେ, ଏଠି ଆଣିକି ଆଗେ ପ୍ରପୋଜାଲ୍ ଦେବେ, ତାଙ୍କର ବାୟୋଡାଟା ଦେବେ, ସେଇ ଅନୁସାରେ ଏଇଟା ଗୋଟେ କାମ ହେଉଛି।